ଏହା ଭାସମାନ ଅବସ୍ଥାରେ ରହିଥାଏ। ଏ ପଞ୍ଚ ପ୍ରାଣରେ ଇଏ ଭାସମାନ ଅବସ୍ଥାରେ ରହିଥାଏ। ତେଣୁ ମନୁଷ୍ୟ ଏହା କେବଳ ଅନୁଭୂତ କରିପାରିବ। ଏ ଯୋଉ ଅବିନାଶୀ, ଅକଳ୍ପନୀୟ ଏବଂ ସନାତନ, ଆମର ଯେଉଁ ସଂସ୍କୃତିକୁ ସନାତନ ସଂସ୍କୃତି କୁହାଯାଏ। ସନାତନ ସଂସ୍କୃତି ଏଥିପାଇଁ କୁହାଯାଏ ଯେ ଆମର ସଂସ୍କୃତି ହେଉଛି ଆତ୍ମଯୁକ୍ତ। ଏ ଆତ୍ମାର ବିଷୟ ଅନ୍ୟ କୌଣସି ସଂସ୍କୃତିରେ ଆମେ ପ୍ରାପ୍ତ କରିବା ନାହିଁ। ତାର କାରଣ ସେମାନେ ହେଉଛନ୍ତି ବିଭିନ୍ନ ତତ୍ତ୍ୱବିତ୍ ରହିଛନ୍ତି, ଯେଉଁମାନେ ପ୍ରକୃତିସ୍ଥ ତତ୍ତ୍ୱବିତ୍, କେବଳ ପ୍ରକୃତି ସହ ସେମାନେ ଆନନ୍ଦ ଉପଭୋଗ କରନ୍ତି, ପ୍ରକୃତି ହିଁ ସେମାନଙ୍କ ପାଇଁ ସବୁ କିଛି। ସେମାନେ ଆତ୍ମା ଅନୁଭୂତ କରିପାରିବେ ନାହିଁ। ସେମାନେ ଯାହାକୁ ଦେଖିପାରୁଛନ୍ତି, କେବଳ ସେଥିରେ ହିଁ ସେମାନେ ସୀମିତ ରହିଛନ୍ତି। କିନ୍ତୁ ଆତ୍ମା କେବଳ ବୁଦ୍ଧି ଦ୍ୱାରା ହିଁ, ଜ୍ଞାନ ଦ୍ୱାରା ହିଁ ସେ ଜାଣିହେବ। ସେ ହେଉଛି ଅବିନାଶୀ, ଅପ୍ରମେୟ ଏବଂ ନିତ୍ୟ ସ୍ଥିତ, ସଦାବେଳେ ସ୍ଥିତ, ସନାତନ, ସଦାବେଳେ ସ୍ଥିତ ଅଟେ। ତେଣୁ ହେ ଅର୍ଜୁନ, ତସ୍ମାତ୍ ଯୁଧ୍ୟସ୍ୱ ଭାରତ, ତେଣୁ ହେ ଅର୍ଜୁନ ତୁମେ ଯୁଦ୍ଧ କର। କାହିଁକି ନା ଏ ଆତ୍ମା ସଦାବେଳେ ଅବିନାଶୀ, ଅପ୍ରମେୟ ଏବଂ ସନାତନ, ଏ କେବେ ନଷ୍ଟ ହେଇପାରିବ ନାହିଁ, ଏହାକୁ ତୁମେ ନଷ୍ଟ କରିପାରିବ ନାହିଁ। ଏ ଯୋଉ ଶରୀରଟା କେବଳ କର୍ମ କରିବା ପାଇଁ ଏହାକୁ ପ୍ରଦାନ କରାଯାଇଛି। ଶରୀର କେବଳ କର୍ମ କରିବା ପାଇଁ ହିଁ ପ୍ରଦାନ କରାଯାଇଛି। ଏବଂ କର୍ମ କେଉଁ ପ୍ରକାର ନା ଆତ୍ମାର ଶୁଦ୍ଧି ନିମନ୍ତେ, ଅନ୍ୟର ଉପକାର ନିମନ୍ତେ। ତେଣୁ ଏ ଶରୀର ଏଥିରେ ଜନ୍ମ ହେବା ବା ମୃତ୍ୟୁ ହେବା ଏଥିରେ କିଛି କ୍ଷତି ନଥାଏ। ଏ ଶରୀର ମୃତ୍ୟୁରେ କୌଣସି ପ୍ରକାର କ୍ଷତି ହିଁ ନାହିଁ, କାହିଁକିନା ଅବିନାଶୀ, ଅପ୍ରମେୟ, ସନାତନ ଏ ଆତ୍ମା ହେଉଛି ବାସ୍ତବିକ ମନୁଷ୍ୟର ପରିଚୟ ଅଟେ। ଯ ଏନଂ ବେତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତಂ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ବାସ୍ତବରେ ଯିଏ ଭାବିଥାଏ ଯେ ମୁଁ ଆତ୍ମାକୁ ହତ୍ୟା କରିଦେଇଛି, ଏବଂ ଯିଏ ଭାବିଥାଏ ଯେ ଆତ୍ମା ହେଉଛି ମରଣଶୀଳ, ତ ସେଇ ପ୍ରକାର ବ୍ୟକ୍ତି ବାସ୍ତବରେ ଏ ଆତ୍ମାକୁ ଜାଣନ୍ତି ନାହିଁ। ତ କାରଣ ହେଲା ଆତ୍ମା ମାରେ ନାହିଁ କି ମରେ ନାହିଁ। ଆତ୍ମା କାହାକୁ ମାରେ ନାହିଁ କି ଆତ୍ମା ବି କେବେ ମରେ ନାହିଁ। ତେଣୁ ଯିଏ ଆତ୍ମାକୁ ଆତ୍ମା ଦ୍ୱାରା ହତ୍ୟା ହେଇଗଲି ବା ଆତ୍ମାକୁ ମୁଁ ହତ୍ୟା କରିଦେଲି ଚିନ୍ତା କରେ, ବାସ୍ତବରେ ସିଏ ଆତ୍ମାକୁ ଜାଣି ନାହିଁ, ଆତ୍ମା ବିଷୟରେ ସିଏ ତାର ଜ୍ଞାନ ନାହିଁ। ଶରୀର ବାସ୍ତବରେ ତାହାର କୌଣସି କର୍ତ୍ତୃତ୍ୱ ନଥାଏ। ଶରୀରର କୌଣସି କର୍ତ୍ତୃତ୍ୱ ନଥାଏ। ଶରୀରକୁ କିଏ କର୍ତ୍ତୃତ୍ୱ ପ୍ରଦାନ କରିଥାଏ ନା ଅହଙ୍କାର। ଯେତେବେଳେ ମନୁଷ୍ୟ ଭିତରେ ଅହଙ୍କାର ଜାଗ୍ରତ ହେଇଥାଏ, ସେ ଅହଙ୍କାର ଦ୍ୱାରା ସେ ଆତ୍ମା ଏବଂ ଶରୀରର ସମ୍ବନ୍ଧିତ ହେଇଥାଏ। ସେ ଆତ୍ମା ଏବଂ ଶରୀରର ଦ୍ୱାରା ଯୋଡ଼ି ହେଇଥାଏ। ତେଣୁ ଅହଙ୍କାର ହିଁ ବାସ୍ତବରେ ସମ୍ବନ୍ଧିତ କରିଥାଏ। ଅହଙ୍କାର ହିଁ ବାସ୍ତବରେ ମନୁଷ୍ୟ ସହିତ ସମ୍ବନ୍ଧିତ ହେଇଥାଏ। ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ହେ ଅର୍ଜୁନ, ବାସ୍ତବରେ ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ବି ନାହିଁ। ଏମିତି କିଛି ସମୟ ନଥିଲା ଯେତେବେଳେ ଆତ୍ମା ନଥିଲା, କି ଏମିତି କୌଣସି ସମୟ ଆସିବ ନାହିଁ ଯେତେବେଳେ ଆତ୍ମା ନଥିବ। କାରଣ ଆତ୍ମା ହେଉଛି ଅଜ, ଶାଶ୍ୱତ ଏବଂ ସର୍ବଦା ବିଦ୍ୟମାନ। ଆତ୍ମା ହେଉଛି ଅମର ଏବଂ ଆତ୍ମା ପୁରାତନ ଅଟେ। ଆତ୍ମା ସର୍ବ ପୁରାତନ ଅଟେ, ତାଠାରୁ ଆଉ କିଛି ପୁରୁଣା ନାହିଁ, ପୁରୁଣା ନାହିଁ। ବାସ୍ତବରେ ଉତ୍ପନ୍ନ ହେବା, ପୁଣି ସ୍ଥିତି ଦୃଷ୍ଟିଗୋଚର ହେବା ଏବଂ ପରିବର୍ଦ୍ଧିତ ହେବା, ବୃଦ୍ଧି ହେବା, ବୃଦ୍ଧାବସ୍ଥା କ୍ଷୟ ହେବା ଏବଂ ଶେଷକୁ ନଷ୍ଟ ହେଇଯିବା, ଏ ପ୍ରକାର ଛଅଟି ବିକାର ଆମ ଶରୀରରେ ଦେଖାଯାଇଥାଏ। ବାସ୍ତବରେ ଶରୀର ଏ ଛଅଟି ସ୍ୱାଭାବିକ ଧର୍ମ ଦେଇକରି ଗତି କରିଥାଏ, କିନ୍ତୁ ଆତ୍ମା ଠାରେ ଏ ପ୍ରକାର କୌଣସି ବିକାର ନଥାଏ ଏବଂ ଆତ୍ମା ଠାରେ ଏ ବିକାର ଆସିବା ଇଏ ସମ୍ଭବପର ବି ନୁହେଁ। ନ ଜାୟତେ ମ୍ରିୟତେ ବା ବିପଶ୍ଚିନ ନାୟଂ କୁତଶ୍ଚିନ ନ ବିଭୁବ କଶ୍ଚିତ୍ ଅଜୋ ନିତ୍ୟ ଶାଶ୍ୱତୋୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀର। ଏଇ କଠୋପନିଷଦରେ ବର୍ଣ୍ଣନା ଅଛି। ତ ବାସ୍ତବରେ ଏ ଆତ୍ମା ମରେ ନାହିଁ, ଇଏ ନିତ୍ୟ ଅଟେ ଏବଂ ଇଏ ପୁରାଣ, ଇଏ ବଢେ ନାହିଁ। ପୁରାଣ ବହୁତ ସମୟରେ ଏହି ପ୍ରକାର ହିଁ ରହିଛି ଏବଂ ଇଏ ଶାଶ୍ୱତ, ପରିବର୍ତ୍ତନ ହୁଏ ନାହିଁ। ଏବଂ ଅୟଂ ଭୂତ୍ୱା ଭବିତା ବା ନଃ, ଇଏ ନା ହେଇଛି ନା ଆଗକୁ ହେବ, ଇଏ ମାନେ ଆଗରୁ ହେଇ ରହିଛି ଏବଂ ଇଏ ନ ଜାୟତେ, ଇଏ ଜନ୍ମ ହୁଏ ନାହିଁ। ଯଦି ଆମେ ଏଇ ଯୋଉ ଷଡ଼ବିକାର ଶରୀର ଭିତରେ ଦେଖିବା, ଏ ଛଅଟି ବିକାର ଭିତରୁ ମୁଖ୍ୟତଃ ଦୁଇଟି ବିକାର ଶରୀର ମୁଖ୍ୟତଃ, ତାହା ହେଲା ଉତ୍ପନ୍ନ ହେବା ଏବଂ ନଷ୍ଟ ହେବା। ଉତ୍ପନ୍ନ ହେବା ବା ନଷ୍ଟ ହେବା। ତେଣୁ ଆତ୍ମା ଉତ୍ପନ୍ନ ହୁଏ ନାହିଁ କି ମୃତ୍ୟୁ ହୁଏ ନାହିଁ, ତେଣୁ ଶରୀର ଠାରୁ ସିଏ ବହୁତ ଉର୍ଦ୍ଧ୍ୱରେ, ଶରୀର ଠାରୁ ଇଏ ବହୁତ ଉର୍ଦ୍ଧ୍ୱରେ ଅଟେ। ବେଦା ବିନାଶିନଂ ନିତ୍ୟଂ ଯ ଏନ ମଜମବ୍ୟୟಂ କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତି କମ୍। ହେ ପୃଥାନନ୍ଦନ, ହେ ଅର୍ଜୁନ, ଯିଏ ଏ ଶରୀରକୁ ଅବିନାଶୀ ନିତ୍ୟ, କ୍ଷମା କରିବେ, ଯିଏ ଆତ୍ମାକୁ ଅବିନାଶୀ ନିତ୍ୟ ଅଜନ୍ମା, ଅବ୍ୟୟ ବୋଲି ଜାଣିଥାଏ, ତା ପାଖରେ କାହାକୁ ମାରିବା ଏବଂ କାହା ଦ୍ୱାରା ମରାଇବା ଏଥିରେ କିଛି ଫରକ ନଥାଏ, ଏଥିରେ କିଛି ଫରକ ନଥାଏ। ତେଣୁ ଶରୀର ଯାହା ବି କିଛି କଲେ ମଧ୍ୟ, ଶରୀରର ମାନେ ନଷ୍ଟ ହେଇଗଲେ ମଧ୍ୟ ସେ ଆତ୍ମା ଉପରେ କିଛି ପ୍ରଭାବ ପକେଇ ପାରୁନାହିଁ, ଆତ୍ମା ପାଖରେ କୌଣସି ବିକାର ସୃଷ୍ଟି କରିନାହିଁ। ଯେମିତିକି ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି ନ ଅନ୍ୟାନି ନି ଅନ୍ୟାନି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଆମେ କଣ କରିଥାଉ? ଯେତେବେଳେ ଗୋଟିଏ ବସ୍ତ୍ର ଆମର ଖରାପ ହେଇଯାଇଥାଏ, ଚିରି ଯାଇଥାଏ ବା ମଳିନତା ହେଇଥାଏ, ଆମେ ସେ ବସ୍ତ୍ରକୁ ବାହାର କରୁ, ଆଉ ଗୋଟେ ବସ୍ତ୍ର ପରିଧାନ କରୁ। କିନ୍ତୁ ବସ୍ତ୍ରର ପରିବର୍ତ୍ତନ ହେବା ଦ୍ୱାରା ଶରୀରର କିଛି ପରିବର୍ତ୍ତନ ହେଉଛି କି? ନାଇଁ, ଶରୀରର କିଛି ପରିବର୍ତ୍ତନ ନାହିଁ। ତେଣୁ ବା ସେଇ ପ୍ରକାରେ ଏଇ ଯୋଉ ଆମର ଯୋଉ ଶରୀର ଅଛି, ଏ ଶରୀରର ପରିବର୍ତ୍ତନ ଦ୍ୱାରା ବା ଏ ଶରୀରର ମୃତ୍ୟୁ ଜନ୍ମ ପରିବର୍ତ୍ତନ ହେବା ଦ୍ୱାରା ଆତ୍ମାର ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଯେମିତି ଆମେ ଏ ଶରୀର ଉପରେ ବସ୍ତ୍ର ପରିବର୍ତ୍ତନ କଲେ ଶରୀର ଉପରେ କିଛି ପ୍ରଭାବ ନଥାଏ, ସେଇ ପ୍ରକାର ଏ ଶରୀରର ପରିବର୍ତ୍ତନରେ ଆତ୍ମା ଉପରେ କିଛି ପ୍ରଭାବ ପଡ଼ିନଥାଏ। ସେ ବାଲ୍ୟାବସ୍ଥା ଆସୁ, ଯୁବାବସ୍ଥା ଆସୁ, ବୃଦ୍ଧାବସ୍ଥା ଆସୁ କି ମୃତ୍ୟୁ, ତା ଉପରେ କିଛି ପ୍ରଭାବ ପଡ଼ିନଥାଏ। ହେ ଅର୍ଜୁନ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ। ବାସ୍ତବରେ ଏ ଯୋଉ ଶରୀର, ଏ ଶରୀର କୌଣସି ଶର ଦ୍ୱାରା ଆକୁ ନଷ୍ଟ କରିହେବନି, ଅସ୍ତ୍ର ଶସ୍ତ୍ର ଆକୁ କାଟି ପାରିବ ନାହିଁ, ଅଗ୍ନି ଆକୁ ପୋଡ଼ି ପାରିବ ନାହିଁ, ଜଳ ଆକୁ ବୁଡ଼େଇ ପାରିବ ନାହିଁ, କି ବାୟୁ ଆକୁ ଶୁଷ୍କ କରିପାରିବ ନାହିଁ। ଯଦି ଆମେ ସପ୍ତମ ଅଧ୍ୟାୟ ଭଗବତ ଗୀତାକୁ ଯଦି ମନେ ପକେଇବା, ଚତୁର୍ଥ ପଞ୍ଚମ ଶ୍ଲୋକରେ ଆମେ ପାଇବା ଯେ ଯୋଉ ଶରୀରଟା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପଞ୍ଚତତ୍ଵ ଏବଂ ମନ, ବୁଦ୍ଧି, ଅହଙ୍କାର, ଏ ପ୍ରକାର ଆଠଟି ଅପରା ପ୍ରକୃତି ଦ୍ୱାରା ଗଠିତ ଅଟେ। ଏବଂ ଶରୀରର ପରା ପ୍ରକୃତି ହେଉଛି ଚେତନା। ଅର୍ଥାତ୍ ଏଇ ଅପରା ଏବଂ ପରା ପ୍ରକୃତି ଦ୍ୱାରା ମଣିଷଟି ଗଠିତ ହେଇଥାଏ। କିନ୍ତୁ ଅପରା ପରା ପ୍ରକୃତି ଉଭୟ ପରସ୍ପର ଠାରୁ ଭିନ୍ନ ଅଟନ୍ତି, ସମ୍ପୂର୍ଣ୍ଣ ରୂପେ ଉଭୟ ଉଭୟ ମଧ୍ୟରେ ଭିନ୍ନ ଅଟନ୍ତି। ଅପରା ପ୍ରକୃତି ପରା ପ୍ରକୃତିକୁ ସ୍ପର୍ଶ କରିପାରେ ନାହିଁ। ଏବଂ ଅପରା ପ୍ରକୃତି ମଧ୍ୟ ପରା ପ୍ରକୃତି ଭିତରେ ପ୍ରବେଶ ଇଏ ମଧ୍ୟ ସମ୍ଭବ ନୁହେଁ। ଅନ୍ଧକାର କେବେ ସୂର୍ଯ୍ୟଙ୍କୁ ଆଚ୍ଛନ୍ନ କରିପାରେ ନାହିଁ।
ସୂର୍ଯ୍ୟ ଅନ୍ଧକାରକୁ ଦୂର କରିପାରନ୍ତି, କିନ୍ତୁ ଅନ୍ଧକାର କୌଣସି ମତେ ସୂର୍ଯ୍ୟଙ୍କୁ ଆଚ୍ଛନ୍ନ କରିପାରିବ ନାହିଁ। ସେ ପ୍ରକାର ଏ ଜଡ଼ବସ୍ତୁ ଅପରା ପ୍ରକୃତି କେବେ ହେଲେ ପରା ପ୍ରକୃତିକୁ ମାନେ ବଶ କରିପାରିବ ନାହିଁ, ଆବୃତ କରିପାରିବ ନାହିଁ। ପରା ପ୍ରକୃତି ଭିତରେ କୌଣସି ପ୍ରକାର ବିକାର ସୃଷ୍ଟି କରିପାରିବ ନାହିଁ, ଲେଶ ମାତ୍ର ବିକାର ସୃଷ୍ଟି କରିପାରିବ ନାହିଁ। ତେଣୁ ଏ ଶରୀରର କୌଣସି ପ୍ରକାର କ୍ଷତି ଶସ୍ତ୍ର ଦ୍ୱାରା ହେଉ, ଅଗ୍ନି ଦ୍ୱାରା ହେଉ, ଜଳ ଦ୍ୱାରା ହେଉ, ବାୟୁ ଦ୍ୱାରା ହେଉ, ତାହା ଆତ୍ମାକୁ ସ୍ପର୍ଶ କରିପାରିବ ନାହିଁ। ଏହାଦ୍ୱାରା ଆତ୍ମାର କୌଣସି କ୍ଷତି ହେବ ନାହିଁ। ଅଚ୍ଛେଦ୍ୟୋ ମଦାହୋୟ ଅକ୍ଲେଦ୍ୟୋ ଶସ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁର୍ ଚଳୟୋ ସନାତନଃ। ଏ ଆତ୍ମାକୁ କେବେ ଛେଦନ କରାଯାଇ ପାରିବ ନାହିଁ, ଜଳେଇ ଦିଆଯାଇ ପାରିବ ନାହିଁ, ଅଗ୍ନି ଦ୍ୱାରା ଜଳେଇ ପୋଡ଼ି ନଷ୍ଟ କରି ଦିଆଯାଇ ପାରିବ ନାହିଁ, ପବନ ଦ୍ୱାରା ଶୁଖେଇ ଦିଆଯାଇ ପାରିବ ନାହିଁ, ଆର୍ଦ୍ର କରି ଦିଆଯାଇ ପାରିବ ନାହିଁ, ଶୁଷ୍କ କରି ଦେଇ ପାରିବ ନାହିଁ। କାରଣ ଇଏ ହଉଛି ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ ଏବଂ ଅନାଦି ମଧ୍ୟ। ଆତ୍ମା ସର୍ବଗତ ଅଟେ, ସର୍ବତ୍ର ଅଟେ, କିନ୍ତୁ ଶରୀର ସର୍ବତ୍ର ନୁହେଁ, ତାହା ସୀମିତ ଅଟେ। ଆତ୍ମା ସର୍ବବ୍ୟାପ୍ତ ଅଟେ, ସେ କୌଣସି ଗୋଟେ ଶରୀର ଭିତରେ ଆବଦ୍ଧ ନୁହେଁ। କେତେ ଲକ୍ଷ ଯୋନି ଭିତରେ ଯେ ଆତ୍ମା ଘୁରି ବୁଲିଛି ଆମେ ଜାଣିଛେ, 84 ଲକ୍ଷ ଯୋନି ଭିତରେ। ଏବଂ ଯିଏ 84 ଲକ୍ଷ ଯୋନି ଭିତରେ ଘୁରି ବୁଲିଛି, ସେ ଗୋଟେ ଶରୀରଗତ ହେବ, କିନ୍ତୁ ଗୋଟେ ଶରୀର ଆବଦ୍ଧ ହେବ କେମିତି? ସିଏ ହଉଛି ସର୍ବଗତ, ସବୁଆଡେ ଗତି କରିପାରିବ, କିନ୍ତୁ ଶରୀର ତାହା କରିପାରିବ ନାହିଁ। କାହିଁକିନା ଶରୀରର ବିକାର ଅଛି, ଶରୀରର ବିକାର ଅଛି, ସେ ଘୁରି ବୁଲି ପାରିବ ନାହିଁ, ଜନ୍ମ ହେବ, ମୃତ୍ୟୁ ହେବ। ତେଣୁ ଅବ୍ୟକ୍ତୋୟମ୍ ଅଚିନ୍ତ୍ୟୋୟମ୍ ବିକାର୍ଯ୍ୟୋୟମ୍ ଉଚ୍ୟତେ ତସ୍ମାଦ୍ ଦେବଂ ବିଦିତ୍ୱେନಂ ନାନୁ ଶୋଚିତୁମର୍ହସି। ହେ ଅର୍ଜୁନ, ଏ ଆତ୍ମା ବାସ୍ତବରେ ପ୍ରତ୍ୟେକ ରୂପରେ ଦୃଷ୍ଟିଗୋଚର ହୁଏ ନାହିଁ। ଯାହା କହିବାକୁ ଗଲେ ଆମେ ଆମର ଯୋଉ ନିଜର ଆଖି ଅଛି, ଏ ଆଖିଟା ଆମେ ଦେଖିପାରିବା ନାହିଁ। ଏ ଆତ୍ମା ମଧ୍ୟ ଚିନ୍ତନର ବିଷୟ ନୁହେଁ ଯେ ଆତ୍ମାଟା ଏଇ ପ୍ରକାର ହେଇଥିବ, ଏ ଚିନ୍ତନର ବିଷୟ ନୁହେଁ। ଆତ୍ମା ହେଉଛି ବିକାର ଶୂନ୍ୟ, আর କୌଣସି ବିକାର ନାହିଁ, ନିର୍ବିକାର। ତେଣୁ ସାଧାରଣତଃ ଆତ୍ମା ପାଇଁ ଶୋକ କରିବାର ଆବଶ୍ୟକ ହିଁ ନାହିଁ। ଆମେ କହୁଛେ ଯେ ଏ ବ୍ୟକ୍ତିଟି ରହିଛି, ତ ବ୍ୟକ୍ତିଟା ଭିତରେ ଆତ୍ମା ରହିଛି, ତ ଆତ୍ମାଟା କେମିତି ନା ଏ ବ୍ୟକ୍ତି ପାଇଁ ଏ ପ୍ରକାର ଆତ୍ମା, ସେ ବ୍ୟକ୍ତି ପାଇଁ ସେଇ ପ୍ରକାର ଆତ୍ମା ନୁହେଁ। ଆତ୍ମା ହେଉଛି ସଦାବେଳେ ସମାନ। ବାସ୍ତବରେ ସେ ନିର୍ବିକାର, ତା ଭିତରେ ବିକାର ନାହିଁ। ତେଣୁ ବାସ୍ତବରେ ଆତ୍ମାର ଏଇ ସ୍ୱଭାବକୁ ଜାଣି ଆତ୍ମା ପାଇଁ ଶୋକ କରିବା ଅନୁଚିତ ଅଟେ। ବାସ୍ତବରେ ଯଦି କହିବାକୁ ଗଲେ, ଯେଉଁମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି ସେମାନେ ହେଉଛନ୍ତି ଆତ୍ମସ୍ୱରୂପ। ମଣିଷ ତ ସମସ୍ତେ ଆତ୍ମସ୍ୱରୂପ, କିନ୍ତୁ ଭକ୍ତ ସିଏ ଜାଣିପାରିଥାଏ ଯେ ସେ ହେଉଛି ଆତ୍ମସ୍ୱରୂପ। କିନ୍ତୁ ତେବେ ବି ଆମେ କହୁଛେ ଅମୁକ ଅମୁକ ବ୍ୟକ୍ତି, ଅମୁକ ବ୍ୟକ୍ତି, ଅମୁକ ବ୍ୟକ୍ତି। ଏ ପରିଚୟ କେବଳ ଶରୀରର ଅଟେ। ଏ ପରିଚୟ କେବଳ ଶରୀରର ହିଁ ଅଟେ। ତେଣୁ ମଣିଷ ଯେତେବେଳେ ଶରୀର ରୂପରେ ନିଜକୁ ବ୍ୟକ୍ତ କରିଥାଏ, ସେ ତାର ଭୁଲକୁ ସ୍ୱୀକାର କରିବା ଦରକାର ଯେ ତାର ବ୍ୟକ୍ତତା ବାସ୍ତବରେ ଶରୀର ନୁହେଁ। ଯେତେବେଳେ ମନୁଷ୍ୟ ଏ ଭୁଲକୁ ସ୍ୱୀକାର କରିଥାଏ, ସେତେବେଳେ ସିଏ ଆତ୍ମତତ୍ତ୍ୱକୁ ଦୃଢ଼ତା ପ୍ରାପ୍ତ କରିଥାଏ। ଆମେ ଯାହା କିଛି ଚିନ୍ତନ କରୁଛେ, ବାସ୍ତବରେ ତାହା ପ୍ରକୃତିସ୍ଥ ଚିନ୍ତନ ଅଟେ। ଏବଂ ଯେତେବେଳେ ମନୁଷ୍ୟ ଏ ପ୍ରକୃତିସ୍ଥ ଚିନ୍ତନରୁ ବାହାରକୁ ଯାଇ ଆତ୍ମାର ଚିନ୍ତନରେ ସ୍ଥିତ ହୋଇଯାଏ, ସେତେବେଳେ ତାହା ପାଇଁ ଆଉ କୌଣସି ଚିନ୍ତାର ଆବଶ୍ୟକତା ରହିନଥାଏ। ତାହା ପାଇଁ ଆଉ କୌଣସି ଚିନ୍ତା କରିବା ସେ ଆବଶ୍ୟକ ନଥାଏ। ଅଥ ଚୈନଂ ନିତ୍ୟ ଜାତଂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ହେ ମହାବାହୁ, ଯଦି ତୁମେ ବାସ୍ତବରେ ଆତ୍ମାକୁ ନିତ୍ୟ ଜନ୍ମଶୀଳ, ଅର୍ଥାତ୍ ସଦାବେଳେ ଜନ୍ମ ହେଉଛି ବୋଲି ଭାବୁଛ ବା ସଦାବେଳେ ଆତ୍ମାର ମୃତ୍ୟୁ ମଧ୍ୟ ବୋଲି ଭାବୁଛ, ତଥାପି ବି ଶୋକ କରିବା ଅନୁଚିତ ଅଟେ। ଯଦି ବି ଆମେ ଭାବୁଛୁ, ଯଦି ଆମେ ଭାବୁଛେ ଯେ ଆତ୍ମା ଜନ୍ମ ହେଉଛି ଏବଂ ମୃତ୍ୟୁ ହେଉଛି, ତଥାପି ଶୋକ କରିବା ଅନୁଚିତ ଅଟେ। ଯେହେତୁ ଜାତସ୍ୟ ହି ଧ୍ରୁବ ମୃତ୍ୟୁଂ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି। କାରଣ ଯିଏ ଜନ୍ମ ହେଇଛି ମରିବ, ଯିଏ ମରିଛି ସେ ପୁନର୍ବାର ଜନ୍ମ ହେବ। ଯଦି ଜନ୍ମ ମୃତ୍ୟୁ ଲାଗି ରହିଛି, ତେବେ ମୃତ୍ୟୁରେ ଦୁଃଖ କରିବାର କାରଣ କଣ? ତୁମେ ଏ ବିଷୟରେ ଶୋକ କରିବା କୌଣସି ପ୍ରକାର ଉଚିତ ନୁହେଁ। ତୁମେ ଏ ବିଷୟରେ ଶୋକ କରିବା ବାସ୍ତବରେ ଉଚିତ ନୁହେଁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ସମସ୍ତ ଏ ଯୋଉ ସୃଷ୍ଟ ଜୀବ ଅଛନ୍ତି, ପ୍ରାରମ୍ଭରେ ଅର୍ଥାତ ପ୍ରାରମ୍ଭିକ ପ୍ରାଥମିକ ଅବସ୍ଥାରେ ଅପ୍ରକାଶିତ ଭାବରେ ରହିଥାନ୍ତି, ମଧ୍ୟ ଭାଗରେ ସେମାନେ ପ୍ରକାଶିତ ହୁଅନ୍ତି ଏବଂ ଶେଷରେ ସେମାନେ ଧ୍ୱଂସ ହୁଅନ୍ତି, ପୁଣି ପ୍ରକଟ ହୁଅନ୍ତି। ତ ପ୍ରତ୍ୟେକ ବିଷୟ ପ୍ରଥମେ ଅବ୍ୟକ୍ତ ରହିଥାନ୍ତି, ତାପରେ ବ୍ୟକ୍ତ ହେଇଥାନ୍ତି ଏବଂ ମୃତ୍ୟୁ ପରେ ପରେ ପୁଣି ଅବ୍ୟକ୍ତ ହେଇଯାଆନ୍ତି। କିଏ ଜାଣିଥିଲେ କି ଯେ, କିଏ କହିପାରିବ କି ଯେ ଏକ୍ସ ଜନ୍ମ ହେବ? ଆମେ କହିପାରିବାନି, ଆମେ କହିପାରିବାନି ଅମୁକ ନା ଇଏ ଜନ୍ମ ହେବ, ନାଇଁ, ଆମେ କହିପାରିବାନି। ସେ ଅବ୍ୟକ୍ତ, ଯେତେବେଳେ ଜନ୍ମ ହେବ ସେ ବ୍ୟକ୍ତ ହେବ। ହଁ, ଅମୁକ ଏକ୍ସ, ହଁ, ତାର ଏମିତି ରୂପ, ଏମିତି ତାର ଏମିତି ଚୁଟି, ଏମିତି ତାର ନାକ, ଏମିତି ଆଖି, ଏମିତି କାନ, ଏମିତି ଆମେ କହିପାରିବା। କିନ୍ତୁ ଯେତେବେଳେ ତାର ପୁଣି ମୃତ୍ୟୁ ହେଇଯିବ। ଆଉ ତାର ରୂପକୁ ଆମେ ବ୍ୟକ୍ତ କରିପାରିବା ନାହିଁ, କାରଣ ଶରୀର ବା ଆତ୍ମା ହେଉଛି ଅବିନାଶୀ, ଶରୀର ହେଉଛି ବିନାଶଶୀଳ। ବ୍ୟକ୍ତ ହେଉଛି ଶରୀର, ବ୍ୟକ୍ତ ହେଉଛି ଶରୀର ଏବଂ ବ୍ୟକ୍ତ ବିନାଶଶୀଳ, ଶରୀର ବିନାଶଶୀଳ। ଯଦି ଆମେ ଶରୀରକୁ ଦେଖିବା, ଜନ୍ମ ପୂର୍ବରୁ ଏ ଶରୀର ନଥିଲା କି ଜନ୍ମ ପରେ ମଧ୍ୟ ଏ ଶରୀର ରହିବ ନାହିଁ। କେବଳ ଶରୀର ହିଁ ବ୍ୟକ୍ତ ହେଇଥାଏ, କେବଳ ଶରୀର ହିଁ ବ୍ୟକ୍ତ ହେଇଥାଏ ଏବଂ ଆତ୍ମା ଅବ୍ୟକ୍ତ ଅଟେ। ଆଶ୍ଚର୍ଯ୍ୟବଦ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ଆତ୍ମାକୁ କିଏ ଅନୁଭବ କରିଥାଏ, କିଏ ବର୍ଣ୍ଣନା କରିଥାଏ, କିଏ ଆତ୍ମା ବିଷୟରେ ଶୁଣିଥାଏ, କିଏ ଆତ୍ମା ବିଷୟରେ ଶୁଣି ଅନୁଭବ କରି ମଧ୍ୟ କିଛି ଜାଣିନଥାଏ। ତ କହିବାକୁ ଗଲେ କେବଳ ଶ୍ରବଣ କରି ଆମେ ଆତ୍ମାକୁ ଅନୁଭବ କରିପାରିବା ନାହିଁ। କେବଳ ଶ୍ରବଣରେ ଆତ୍ମାକୁ ଅନୁଭବ କରିପାରିବା ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆମେ ଆତ୍ମାର ଉପସ୍ଥିତିକୁ ଦୃଢ ଭାବରେ ସ୍ୱୀକାର ନ କରିଛେ। ଆମେ ଯେଉଁମାନେ ବିଜ୍ଞାନ ପଢିଥିବେ, ସେମାନେ ବିଜ୍ଞାନରେ ହେଉ ବା ଗଣିତରେ ହେଉ, ବିଭିନ୍ନ ଜାଗାରେ ଗୋଟିଏ ବିଷୟକୁ ପ୍ରମାଣ କରିବା ପାଇଁ ପ୍ରଥମେ ନେଇଥିବେ ଲେଟସ୍, ନାଇଁ କି? ଲେଟସ୍ ବୋଲି ଗୋଟେ ବିଷୟ ନେଇଥିବେ। ଦୀନବନ୍ଧୁ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ନିଆଯାଇଥାଏ ନା ଲେଟସ୍, ନାଇଁ କି?
ଆଜ୍ୟୁମ କରାଯାଇଥାଏ।
ହଁ, ଏଜ୍ୟୁମ କରାଯାଇଥାଏ ପ୍ରଥମେ, ତାପରେ ତାକୁ ପ୍ରମାଣିତ କରାଯାଇଥାଏ। ଏହା ହେଇଥାଏ ନା?
ହଁ ପ୍ରଭୁଜୀ, √2 ଇରେସନାଲ ନମ୍ବର ଯୋଉଟା ଆମେ କରିଥିଲେ।
ହଁ, ତ ସେମିତି ଆତ୍ମାକୁ ଅନୁଭବ କରିବା ପାଇଁ ପ୍ରଥମେ ଆତ୍ମାର ଉପସ୍ଥିତିକୁ ସ୍ୱୀକାର କରିବା ନିତାନ୍ତ ଆବଶ୍ୟକ ହେଇଥାଏ। ଆତ୍ମାକୁ ଅନୁଭବ କରିବାର ସବୁଠାରୁ ସରଳ ଉପାୟ ହେଲା ଆତ୍ମା ପ୍ରତି ଶ୍ରଦ୍ଧା, ଆତ୍ମାର ଉପସ୍ଥିତି ପ୍ରତି ଶ୍ରଦ୍ଧା। ଦେହି ନିତ୍ୟମବୋଧୋୟଂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ହେ ଭରତ ବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଏ ଯୋଉ ଆତ୍ମା ଇଏ ନିତ୍ୟ ଅଟେ ଏବଂ ଅବଧ୍ୟ, ଏ ପ୍ରକାର ନିତ୍ୟ ଯେ ଆକୁ ଅବଧ୍ୟ, ବଦ୍ଧ କରିହେବ ନାହିଁ। ତ ସମସ୍ତଙ୍କ ଭିତରେ ଏ ଆତ୍ମା ନିତ୍ୟ ଅଟେ ଏବଂ ଅବଧ୍ୟ ଅଟେ, ଆକୁ ନଷ୍ଟ କରାଯାଇ ପାରିବ। ତେଣୁ କୌଣସି ପ୍ରାଣୀର ମୃତ୍ୟୁରେ ଶୋକ କରିବା ବାସ୍ତବରେ ତୁମ ପାଇଁ ଅନୁଚିତ ଅଟେ, ବାସ୍ତବରେ ତୁମ ପାଇଁ ଅନୁଚିତ ଅଟେ। ପ୍ରତ୍ୟେକ ପ୍ରାଣୀ ହେଉଛନ୍ତି ପରମାତ୍ମାଙ୍କର ଅଂଶ।
15 ଅଧ୍ୟାୟକୁ ଯଦି ଆମେ ଭଗବତ ଗୀତାଙ୍କୁ ମନେ ପକେଇବା, ମମୈବାଂଶ ଜୀବ ଲୋକେ, ଅର୍ଥାତ୍ ସମସ୍ତ ପ୍ରାଣୀ ହେଉଛନ୍ତି ଏ ପରମାତ୍ମାଙ୍କର ଶାଶ୍ୱତ ଅଂଶ। ତେଣୁ ଆତ୍ମାର କେବେ ହେଲେ ବିନାଶ ନୁହେଁ। ଯଦି ପରମାତ୍ମା ଅବିନାଶୀ, ଆତ୍ମା ମଧ୍ୟ ଅବିନାଶୀ। ପରମାତ୍ମା ଯେମିତି ଜ୍ଞାନମୟ, ଆତ୍ମା ମଧ୍ୟ ସେମିତି ଜ୍ଞାନମୟ। ପରମାତ୍ମା ଯେମିତି ଆନନ୍ଦମୟ, ଆତ୍ମା ମଧ୍ୟ ସେ ପ୍ରକାର ଆନନ୍ଦମୟ। ଏ ଶରୀରଟା ଆମେ ଯୋଉ ପ୍ରାପ୍ତ କରିଛେ, ଇଏ କେବଳ କର୍ମ କରିବାର ଏକ ମାଧ୍ୟମ ଅଟେ ଏବଂ ଫଳ ଭୋଗ କରିବାର ଇଏ ମଧ୍ୟ ମାଧ୍ୟମ ଅଟେ। ଏ ଯୋଉ ସଂସାର ଅଛି, ଏ ଯୋଉ ନାଶଶୀଳ ସଂସାର ଅଛି, ଏ ସଂସାର ସହିତ ଏ ଶରୀରର ହିଁ ସମ୍ପର୍କ ରହିଛି। ଏ ସଂସାର ସହିତ ତାର ସମ୍ପର୍କ ହିଁ ରହିଛି। ଆତ୍ମା ଏ ନାଶବାନ ଶରୀର ସହିତ ଏକାକାର ହେବା ଇଏ କେବେ ସମ୍ଭବ ହିଁ ନୁହେଁ। ପାଣି ପାଣି ସହିତ ମିଶିପାରେ, ପାଣି ତେଲ ସହିତ କେବେ ମିଶି ପାରିବ ନାହିଁ। ତେଣୁ ଆତ୍ମା ତାହାର ସ୍ୱରୂପ ପରମାତ୍ମା ସହିତ ହିଁ ସମ୍ବନ୍ଧିତ ସ୍ଥାପନ କରିପାରେ। ଯଦି ଆମେ ଶରୀରକୁ ହିଁ ଆତ୍ମା ବୋଲି ଚିନ୍ତା କରୁଛେ, ତେବେ ବାସ୍ତବରେ ଆମେ ଆତ୍ମାର ନିନ୍ଦା ହିଁ କରୁଛେ। ଶରୀର ଏବଂ ଆତ୍ମା ଇଏ ଉଭୟ ସ୍ୱରୂପାନ୍ତେ ଭିନ୍ନ ଅଟନ୍ତି। ଯେମିତିକି କୌଣସି ଗୋଟେ ବ୍ୟକ୍ତିକୁ କିଛି ଗୋଟେ ରୋଗ ହେଇଛି, ମନେକର ଯୋଉ କ୍ଷୟ ରୋଗ ମା ଯୋଉ କହନ୍ତି, କିଛି ରୋଗ ହେଇଛି, ତ ଏ ଯୋଉ ଆକ୍ରାନ୍ତ ରୋଗ ଇଏ ବାସ୍ତବରେ ଏ ବ୍ୟକ୍ତିର ପରିଚୟ ନୁହେଁ, ଇଏ ହେଉଛି ଏକ ଶରୀରର ବିକାର ଅଟେ। ଇଏ ହେଉଛି ଏକ ଶରୀରର ବିକାର ଅଟେ। ତେଣୁ କାହାକୁ ମାନେ ସେଇ ପ୍ରକାର ଯଦି ଆମେ ନିନ୍ଦା କରୁଛେ, ଇଏ ବାସ୍ତବରେ ଏକ ଆତ୍ମା ପ୍ରତି ଏକ ଅପମାନ ଅଟେ। ଇଏ ହେଉଛି ବାସ୍ତବରେ ଶରୀରର ଏକ ବିକାର। ଆମେ ବୁଝିପାରୁଥିବା ଯେ ଆମେ କହୁଛେ କି ଏ ବ୍ୟକ୍ତିଟା ଦେଖନ୍ତୁ, ଇଏ ଛୋଟଟା ବା ଅନ୍ଧଟା ବା ଏମିତି କହି ତାକୁ ବିଭିନ୍ନ ପ୍ରକାର ବିକୃତ କରିଥାଉ ବେଳେ ବେଳେ। ବାସ୍ତବରେ ଇଏ ଅନୁଚିତ ଅଟେ, କାହିଁକିନା ଯାହା ବି ବିକାର, ଏ ବିକାରଟା ତାର ପ୍ରକୃତ ପରିଚୟ ନୁହେଁ। ତାର ପ୍ରକୃତ ପରିଚୟ ହେଉଛି ଆତ୍ମା, ବିକାରଟା ହେଉଛି କେବଳ ଶରୀର। ତେଣୁ ଯେଉଁମାନେ ଜ୍ଞାନୀ, ସେମାନେ ଏ ବିକାର ଦ୍ୱାରା କାହାର ପରିଚୟ ନିଅନ୍ତି ନାହିଁ, ସେମାନେ ଆତ୍ମାର ଦ୍ୱାରା ଅନ୍ୟର ପରିଚୟକୁ ପ୍ରଦାନ କରିଥାନ୍ତି।
ଅର୍ଜୁନ, ସ୍ୱଧର୍ମପି ଚାବେକ୍ଷ୍ୟ ନ ବିକମ୍ପିତୁର୍ମହର୍ଷି ଧର୍ମ୍ୟାଧି ଯୁଦ୍ଧାତ୍ ଶ୍ରେୟୋ ନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଅର୍ଜୁନ, ତୁମେ ହେଉଛ କ୍ଷତ୍ରିୟ, ତେଣୁ ତୁମେ ଏ କ୍ଷତ୍ରିୟ ଧର୍ମକୁ ତ୍ୟାଗ କରିବା ଅନୁଚିତ ଅଟେ। କ୍ଷତ୍ରିୟ ହିସାବରେ ତୁମର ଏକ କର୍ତ୍ତବ୍ୟ ରହିଛି ଯେ ତୁମେ ଧର୍ମ ଯୁଦ୍ଧରେ ଅଂଶଗ୍ରହଣ କରିବା ଇଏ ତୁମ ପାଇଁ ମଙ୍ଗଳକର କାର୍ଯ୍ୟ ଅଟେ, ଇଏ ତୁମ ପାଇଁ ମଙ୍ଗଳ ଅଟେ। ଏଥିପ୍ରତି ଦ୍ୱିଧା କରିବା ଇଏ ବାସ୍ତବରେ ତୁମ ପାଇଁ ଉଚିତ ନୁହେଁ। କାରଣ ଧର୍ମମୟ ଯୁଦ୍ଧ ଠାରୁ କ୍ଷତ୍ରିୟ ପାଇଁ ଆଉ ଅଧିକ କଲ୍ୟାଣକାରୀ ବିଷୟ କିଛି ହିଁ ନାହିଁ। ତ କହିବାକୁ ଗଲେ ବର୍ତ୍ତମାନ ଭଗବାନ ଅର୍ଜୁନଙ୍କୁ ପ୍ରଥମେ ସାଂଖ୍ୟ ଆତ୍ମାର ବିଷୟକୁ ଚିନ୍ତା କରିବା ପାଇଁ ଇଏ ଜ୍ଞାନ ଦ୍ୱାରା ଚିନ୍ତନ କରାଯାଇଥାଏ। ଆତ୍ମାକୁ ପ୍ରଥମେ ଶ୍ରଦ୍ଧା ସହିତ ତାକୁ ଅନୁଭବ, ତାକୁ ଚିନ୍ତନ କରାଯାଇଥାଏ। ଆତ୍ମାର ସ୍ୱରୂପକୁ ଆମେ ଦେଖିପାରିବାନି। ଯଦି ଆମେ ତାହା ବି ଯଦି ନ କରିପାରୁଛେ, ତେବେ ଆମେ କର୍ତ୍ତବ୍ୟ କର୍ମ କରିବା ବିଷୟ ଭଗବାନ ଅର୍ଜୁନଙ୍କୁ ବର୍ତ୍ତମାନ କହୁଛନ୍ତି। ଅର୍ଥାତ କହିବାକୁ ଗଲେ ଜ୍ଞାନ ଯୋଗ, ବର୍ତ୍ତମାନ କର୍ମଯୋଗ ବିଷୟରେ ଭଗବାନ କହିବା ଆରମ୍ଭ କରିଛନ୍ତି। ଅର୍ଜୁନ, ତ କହିବା ଶରୀର ମାଧ୍ୟମରେ ମନୁଷ୍ୟ ନିଜର କର୍ତ୍ତବ୍ୟ କର୍ମ ପାଳନ କଲେ ଆତ୍ମାର ଅନୁଭବ ତତ୍ତ୍ୱକୁ ମଧ୍ୟ ପ୍ରାପ୍ତ କରିଥାଏ, କେବଳ କର୍ତ୍ତବ୍ୟ କର୍ମ ପାଳନ ଦ୍ୱାରା, ଏମିତି ନାହିଁ କି ଯାହା ବି କର୍ମ। ତେଣୁ ଭଗବାନ ବର୍ତ୍ତମାନ ଅର୍ଜୁନଙ୍କୁ ଶରୀରର କର୍ତ୍ତବ୍ୟ କର୍ମ ବା କ୍ଷତ୍ରିୟ ଧର୍ମ ପାଳନ ବିଷୟ ବର୍ଣ୍ଣନା କରୁଛନ୍ତି ଏବଂ କହୁଛନ୍ତି, ଅର୍ଜୁନ, ଯଦୃଚ୍ଛୟା ଚୋପପନ୍ନଂ ସ୍ୱର୍ଗଦ୍ୱାର ମପାବୃତಂ ସୁଖିନ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ବାସ୍ତବରେ ଇଏ ତୁମ ପାଇଁ ସୌଭାଗ୍ୟ ଅଟେ ଯେ ଏ ଯୁଦ୍ଧ ତୁମ ଦ୍ୱାରା କୃତ ହିଁ ନାହିଁ, ଏ ଯୁଦ୍ଧ ଆପେ ଆପେ ତୁମ ନିକଟକୁ ଆସିଛି। ଏ ଯୁଦ୍ଧ ଆପେ ଆପେ ତୁମ ନିକଟକୁ ଆସିଛି। ଏବଂ ଯେତେବେଳେ କ୍ଷତ୍ରିୟର ପୁଣ୍ୟ ଯୁଦ୍ଧ କରିବା, ଯାହାକି ଆପେ ଆପେ ନିକଟକୁ ଆସିଥାଏ, ତାହା ବାସ୍ତବରେ ସ୍ୱର୍ଗର ଉନ୍ମୁକ୍ତ ଦ୍ୱାର ପାଲଟି ଯାଇଥାଏ। ତେଣୁ ହେ ଅର୍ଜୁନ, ଏଇ ପ୍ରକାର ଯୁଦ୍ଧ ପ୍ରାପ୍ତ ହେବା କ୍ଷତ୍ରିୟ ମାନଙ୍କ ପାଇଁ ଆନନ୍ଦର ବିଷୟ, ଯେଉଁ ଯୁଦ୍ଧ ଆପେ ଆପେ ନିକଟକୁ ଆସିଥାଏ। ଯୁଦ୍ଧ କରିବା, ଅନ୍ୟର ନଷ୍ଟ କରିବା ଯୋଉ ପ୍ରବୃତ୍ତି, ଇଏ ପାପ ହେଇପାରେ, କିନ୍ତୁ ଯେଉଁ ଯୁଦ୍ଧ ଆପେ ଆପେ ନିଜ ନିକଟକୁ ଆସିଛି, ସେଥିରେ ନିଜର କର୍ତ୍ତବ୍ୟ କରିବା ଇଏ ସମ୍ପୂର୍ଣ୍ଣ ରୂପେ କ୍ଷତ୍ରିୟର ଆନନ୍ଦର ବିଷୟ ଅଟେ, ପୁଣ୍ୟର ବିଷୟ ଅଟେ। ଅଧ ଚେତ୍ୱଂ ମିମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପಂ ଅବାପ୍ସ୍ୟସି। ଯେତେବେଳେ ଏ ପ୍ରକାର ପୁଣ୍ୟ ତୁମ ନିକଟକୁ ଆପେ ଆପେ ଆସିଛି, ସେତେବେଳେ ତୁମେ ଯଦି ଏଇ ଧର୍ମ ଯୁଦ୍ଧକୁ ଗ୍ରହଣ ନ କରିବ, ଆପେ ଆପେ ନିକଟକୁ ଆସିଥିବା ଉତ୍ତମ ବିଷୟକୁ ଯଦି ତୁମେ ଗ୍ରହଣ ନ କରିବ, ତେବେ ତୁମେ ପାପୀ ହିଁ ହେବ, ତେବେ ତୁମେ ପାପୀ ହିଁ ହେବ ନା। ମନ୍ଦିରକୁ ଯାଇ, ମନ୍ଦିରକୁ ତ ଯିବାର ଇଚ୍ଛା ନଥିଲା, କୌଣସି ଗୋଟେ କାରଣରୁ ଯଦି ଆମେ ମନ୍ଦିରକୁ ଆସିଯାଇଛି ଜଣେ ବ୍ୟକ୍ତି, ଏବଂ ସେ ଯଦି ଜାଣିଛି ଯେ ଭଗବାନଙ୍କୁ ପ୍ରଣାମ କରିବା ଏ ପୁଣ୍ୟ ଅଟେ, ଏବଂ ସେ ଭଗବାନଙ୍କୁ ପ୍ରଣାମ ନ କରି ପଳେଇବା, ଇଏ ତାଠାରୁ ଦୁର୍ଭାଗ୍ୟ ଆଉ କଣ ହେଇପାରେ? ଏକ ଉଦାହରଣ ମୁଁ ଦେଲି। ତ ସେଇ ପ୍ରକାର କ୍ଷତ୍ରିୟ ଯୁଦ୍ଧ କରିବା ଇଏ ତାର କର୍ତ୍ତବ୍ୟ କର୍ମ ଅଟେ, ଏବଂ ଯୁଦ୍ଧ କରିବାର ଇଚ୍ଛା ନଥାଇ ଆପେ ଆପେ ଯେଉଁ ଯୁଦ୍ଧ କ୍ଷତ୍ରିୟ ପାଖକୁ ଆସିଛି, ସେଇ ପ୍ରକାର ଯୁଦ୍ଧକୁ ତ୍ୟାଗ କରିବା ଇଏ କଣ? ଧର୍ମର କର୍ତ୍ତବ୍ୟ କର୍ମର ଅବହେଳା, ଧର୍ମର ଅବହେଳା। ତ ଇଏ ପାପ ହିଁ ପ୍ରଦାନ କରିବ। ତେଣୁ ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେଭ୍ୟଃ ସମ୍ଭାବିତସ୍ୟ ଚାକୀର୍ତ୍ତି ମରଣା ଦତିରିଚ୍ୟତେ। ଏବଂ ଯେତେବେଳେ ତୁମେ ଯୁଦ୍ଧକୁ ଛାଡ଼ିଦେଇ ପଳେଇବ, ଦୟା ଆସୁଛି, ପାପ ଲାଗିବ କହି ଛାଡ଼ିଦେଇ ପଳେଇବ, ଯେଉଁମାନଙ୍କ ପାଇଁ ତୁମେ ଦୟା କରୁଛ, ଯେଉଁମାନଙ୍କର ହତ୍ୟାରେ ତୁମେ ପାପ ଲାଗିବ ବୋଲି କହୁଛ, ସେମାନେ ହିଁ କହିବେ, ଦେଖ ଅର୍ଜୁନ କେମିତି କାପୁରୁଷଟା, ଅର୍ଜୁନ କେମିତି ଭୀରୁଟା, ଯୁଦ୍ଧ ଛାଡ଼ି ଦେଇ ପଳେଇଲା, ଆମକୁ ଡରିଗଲା। ଇତିହାସ ତୁମକୁ ସବୁଦିନ ପାଇଁ ଅପକୀର୍ତ୍ତି ପ୍ରଦାନ କରିବ, ତୁମର ଅପଯଶ ଗାନ କରିବ। ହେ ଅର୍ଜୁନ, ବାସ୍ତବରେ ଜଣେ ପ୍ରକୃତ ପୁରୁଷ ପାଇଁ ସାମାଜିକ ସମ୍ମାନ ହିଁ ତାର ସବୁ କିଛି ହେଇଥାଏ। ସାମାଜିକ ଅସମ୍ମାନ ମୃତ୍ୟୁ ଠାରୁ ମଧ୍ୟ ଅଧିକ କଷ୍ଟଦାୟୀ ଅଟେ। ତେଣୁ ଯେଉଁମାନେ ଦୁଷ୍ଟ ନଷ୍ଟ ପ୍ରକୃତି, ସେମାନେ ପ୍ରଥମେ ସମାଜଟାକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥାନ୍ତି। ମାକୁଲି ଶିକ୍ଷା ପଦ୍ଧତି ସେଥିପାଇଁ ପ୍ରଚଳିତ ହେଇଥିଲା, ଯାହାଦ୍ୱାରା କି ସନାତନ ସଂସ୍କୃତିର ଅବକ୍ଷୟ ହେବ। ସନାତନ ସଂସ୍କୃତିକୁ ଭାଙ୍ଗିବା ଇଏ ଅତି କଷ୍ଟ ଅଟେ। ଆପଣ ଦେଖନ୍ତୁ କେତେ ଯେ ଆକ୍ରମଣ ହେଇଛି, ଶକ, ହୁନ, ତାତ, ମୋଗଲ, ଇଂରେଜ ସନାତନ ସଂସ୍କୃତି ଉପରେ ବାରମ୍ବାର ବାରମ୍ବାର ଆଘାତ କରିଛନ୍ତି, ତେବେ ବି ଏ ସଂସ୍କୃତି ସନାତନ ହିଁ ରହିଛି, ସନାତନ ହିଁ ରହିଛି। ଯେହେତୁ ଏଥିରେ ସମାଜ ରହିଛି, ସମାଜକୁ ନଷ୍ଟ କରିଦେବା ଏହାଦ୍ୱାରା ରାଷ୍ଟ୍ରର ଅବକ୍ଷୟ ହେଇଯାଇଥାଏ। ତେଣୁ ସମାଜ ପ୍ରତି ପ୍ରତ୍ୟେକ ମନୁଷ୍ୟର ଉତ୍ତରଦାୟିତ୍ୱ ରହିଛି। ଯଦି କର୍ତ୍ତବ୍ୟ କର୍ମ ନ କରାଯାଏ, ତେବେ ଆମେ ସମାଜ ପ୍ରତି ଉତ୍ତରଦାୟିତ୍ୱରୁ ପଛକୁ ହଟୁଛେ। ଇଏ ଆମ ପାଇଁ ସବୁଠାରୁ ପାପ ଅଟେ। ଭୟାଦଣାଦ ପରତଂ ମସ୍ୟନ୍ତେ ତ୍ୱାଂ ମହାରଥାଃ ୟେଷାଂ ଚ ତ୍ୱଂ ବହୁମତ ଭୂତ୍ୱା ଯସ୍ୟସି ଲାଘବ। ଏବଂ ଯେଉଁ ମହାରଥୀ ମାନେ ଯୁଦ୍ଧ କରିବାକୁ ଉଭୟ ପକ୍ଷରେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ଭାବିବେ ଯେ ତୁମେ ଭୟର କାରଣରୁ, ସେମାନଙ୍କୁ ଭୟ କରିବା କାରଣରୁ ଯୁଦ୍ଧରୁ ଚାଲିଗଲ।
ଯେଉଁମାନେ ତୁମକୁ ଯୋଦ୍ଧା ଅର୍ଜୁନ ବୋଲି ସମ୍ମାନ ଦେଉଥିଲେ, ଯେଉଁମାନେ ଯୋଦ୍ଧା ଅର୍ଜୁନ ବୋଲି ତୁମକୁ ନତମସ୍ତକ ହେଉଥିଲେ, ତୁମେ ସେମାନଙ୍କ ନିକଟରେ ନତମସ୍ତକ ହେଇଯିବ, ନଗଣ୍ୟ ହେଇଯିବ। ଅବାଚ୍ୟବାଦାଂଶ ବହୁନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖ ତରଂ ନୁ କିଂ। ତୁମର ଶତ୍ରୁଗଣ ତୁମର ସାମର୍ଥ୍ୟକୁ ଛି ଛି କରିବେ, ନିନ୍ଦା କରିବେ, ଅକଥନୀୟ ବଚନ କହିବେ। ବାସ୍ତବରେ ଜଣେ ପୁରୁଷର ସମାଜରେ ନିନ୍ଦା ତାଠାରୁ ବଳି ଆଉ କୌଣସି ଘାତକ ବିଷୟ ତା ପାଇଁ ନଥାଏ। ତେଣୁ ହେ ଅର୍ଜୁନ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର, ତୁମେ ଯୁଦ୍ଧ କର। ଯଦି ବି କୌଣସି କାରଣରୁ ତୁମେ ଯୁଦ୍ଧରେ ନିହତ ହେଇଗଲ, ମୃତ୍ୟୁବରଣ କଲ, କର୍ତ୍ତବ୍ୟ କର୍ମ କରିବାର ପୁଣ୍ୟରେ ତୁମେ ସ୍ୱର୍ଗ ପ୍ରାପ୍ତ କରିବ। ଯଦି ତୁମେ ଯୁଦ୍ଧରେ ବିଜୟୀ ହେଲ, ରାଜ ସିଂହାସନ ଉପଭୋଗ କରିବ। ତେଣୁ ହେ ଅର୍ଜୁନ, ସେଇ କୃତ ନିଶ୍ଚିତ ଯୁଦ୍ଧ ପାଇଁ ତୁମେ ଦୃଢ଼ତା ପ୍ରାପ୍ତ କର ଏବଂ ଯୁଦ୍ଧ କର। ସୁଖ ଦୁଃଖେ ସମେ କୃତ୍ୱା ଲାଭ ଲାଭୌ ଜୟାଜୟୌ ତତ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ତେଣୁ ହେ ଅର୍ଜୁନ, ଜୟ ପରାଜୟ, ଲାଭ କ୍ଷତି, ସୁଖ ଦୁଃଖ ଏ ସବୁଥିରେ ମନ କୁ ସମାନ କରିଦିଅ। ସେ ଜୟ ହେଉ ପରାଜୟ ହେଉ, ଲାଭ ହେଉ କ୍ଷତି ହେଉ, ସୁଖ ଆସୁ ବା ଦୁଃଖ ଆସୁ, କେବଳ କର୍ତ୍ତବ୍ୟ କର୍ମ କରିବାରେ ସ୍ଥିର ଏବଂ ମୋର କର୍ତ୍ତବ୍ୟ କର୍ମ ହେଲା ଯୁଦ୍ଧ, ଏଇ ପ୍ରକାର ତୁମେ ସ୍ଥିରତା ରଖ ଏବଂ ଏଇ ପ୍ରକାର ସ୍ଥିରତାରେ ତୁମକୁ ପାପ ସ୍ପର୍ଶ କରିପାରିବ ନାହିଁ। ତ କହିବାକୁ ଗଲେ ସମାଜରେ ବ୍ୟାବହାରିକ କର୍ମରେ ନିପୁଣ ରହି ମଧ୍ୟ ମନୁଷ୍ୟ କେଉଁ ପ୍ରକାର ଭାବରେ ନିଜର ଆତ୍ମାର ଉନ୍ନତି କରିପାରିବ, କେଉଁ ପ୍ରକାର ଭାବରେ ଆଧ୍ୟାତ୍ମିକତାର ଉନ୍ନତି କରିପାରିବ, ତାହା ହେଉଛି ଏଇ ବାକ୍ୟ। ସିଦ୍ଧି ପ୍ରାପ୍ତ କରିବା ବା ଅସିଦ୍ଧି ପ୍ରାପ୍ତ କରିବା ଏଇ ଚିନ୍ତନ ନ ରଖି ଯେଉଁ ମନୁଷ୍ୟ ବାସ୍ତବରେ ଉଚିତ କର୍ତ୍ତବ୍ୟ କର୍ମ ପାଳନ କରିଥାଏ, ଏଥିରେ କିଏ ନିନ୍ଦା କରିବ ବା ନିନ୍ଦା ନ କରିବ, ଏଥିରେ ମତେ କିଛି ଲାଭ ହେବ ବା ମୋର କିଛି କ୍ଷତି ହେଇଯିବ, ଏଥିରେ ମତେ ସୁଖ ମିଳିବ ବା ଏଥିରେ ଦୁଃଖ ମିଳିବ, ଏ ଚିନ୍ତାର ଉର୍ଦ୍ଧ୍ୱକୁ ଉଠି ଯିଏ କେବଳ କର୍ତ୍ତବ୍ୟ କର୍ମରେ ସ୍ଥିର ରହିଥାଏ, ନିଷ୍କାମ ଭାବରେ ନିଜର କର୍ତ୍ତବ୍ୟ କର୍ମ ପାଳନ କରିଥାଏ, ସେ ମନୁଷ୍ୟ ହିଁ ପାପରୁ ମୁକ୍ତ ହେଇଥାଏ। ସେ ମନୁଷ୍ୟ ହିଁ ଆତ୍ମାର କଲ୍ୟାଣ କରିଥାଏ। ଏଷା ତେ ଅଭିହିତା ସାଂଖ୍ୟେ ବୁଦ୍ଧି ଯୋଗେ ଇତି ମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତ ୟୟା ପାର୍ଥ କର୍ମ ବନ୍ଧଂ ପ୍ରହାସ୍ୟସି। ଏଠି ମନେ ରଖିବା ଦରକାର, ହେ ପାର୍ଥ, ହେ ଅର୍ଜୁନ, ଏଇ ପ୍ରକାର ଭାବରେ ଯେଉଁ ମନୁଷ୍ୟ ସମବୁଦ୍ଧି ଅର୍ଥାତ୍ ଲାଭ କ୍ଷତି, ଦୁଃଖ ସୁଖ, ଏ ସବୁଥିରେ ସମାନ, ମାନ ଅପମାନରେ ଯିଏ ସମାନ ଭାବ ରଖିଥାଏ, ସିଏ ହେଉଛି ସମବୁଦ୍ଧିଯୁକ୍ତ। ଏବଂ ଏହି ପ୍ରକାର ସମବୁଦ୍ଧିଯୁକ୍ତ ହେବା ତାକୁ କୁହାଯାଏ ବୁଦ୍ଧିଯୋଗ। ଏ ପ୍ରକାର ବୁଦ୍ଧିଯୋଗ ବ୍ୟକ୍ତି ଯେତେବେଳେ କର୍ମ ବନ୍ଧନ ତ୍ୟାଗ କରିଦେଇଥାଏ, ତାହା ସାଂଖ୍ୟ ଯୋଗ ମାଧ୍ୟମରେ ବା ଜ୍ଞାନ ମାଧ୍ୟମରେ ତୁମେ ବିସ୍ତୃତ ଭାବରେ ଜାଣିଲ। ବର୍ତ୍ତମାନ ତୁମେ ସେଇ ବିଷୟକୁ କର୍ମ ଦ୍ୱାରା କିପରି କରିପାରିବ, ତାହାର ବିସ୍ତୃତତା ମୁଁ ତୁମକୁ ଆଗକୁ କହୁଛି। ତାହାର ବିସ୍ତୃତତା ମୁଁ ତୁମକୁ ଆଗକୁ କହୁଛି। ଆମେ ବର୍ତ୍ତମାନ ଭଗବାନ ଆରମ୍ଭ କରିଛନ୍ତି ଯେ ସ୍ୱକର୍ତ୍ତବ୍ୟ କର୍ମ କରିବା, ସେ କର୍ତ୍ତବ୍ୟ କର୍ମର ପ୍ରକୃତ ବିସ୍ତୃତତା ବା କର୍ତ୍ତବ୍ୟ କର୍ମ କରିବାର ଯୋଉ କଳା, ସେ ବିଷୟକୁ ବର୍ତ୍ତମାନ ଭଗବାନ କହିବାକୁ ଆରମ୍ଭ କରୁଛନ୍ତି। ଈଶାତେ ନ୍ୟାୟବିକ୍ରମଣା ସୁସ୍ଥି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମ ଅପସ୍ୟ ଧର୍ମସ୍ୟ ତ୍ରାୟତେ ମହतो ଭୟାତ୍। ଯେଉଁ ମନୁଷ୍ୟ ଏଇ ଯୋଉ ପୃଥିବୀ ଲୋକରେ ଯଦି ସମତ୍ୱ ସମବୁଦ୍ଧି ଆରମ୍ଭ କରିଦିଏ, ସୁଖ ଦୁଃଖ, ଲାଭ କ୍ଷତି, ଗ୍ରୀଷ୍ମ ଥଣ୍ଡା, ଏଥିରେ ସମଭାବ ରଖିଥାଏ, ସେତେବେଳେ ତାର କୌଣସି ବିନାଶ ହୁଏ ନାହିଁ କି ସେ କେତେବେଳେ ମଧ୍ୟ ବିପରୀତ ଫଳକୁ ପ୍ରାପ୍ତ କରେ ନାହିଁ। ଏବଂ ଏହି ପ୍ରକାର ସମତ୍ୱ ଭାବ ବା ଏହି ପ୍ରକାର ବୁଦ୍ଧି ଯାହା ପାଖରେ ଅଳ୍ପ ବି ଅଛି, ସିଏ ବୃହତ କଷ୍ଟରୁ ଉଦ୍ଧାର ପାଇଥାଏ, ବୃହତ କଷ୍ଟରୁ ଉଦ୍ଧାର ପାଇଥାଏ। ତେଣୁ ହେ ଅର୍ଜୁନ, ବ୍ୟବସାୟାତ୍ମିକା ବୁଦ୍ଧିରେକଃ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନା। ତେଣୁ ହେ ଅର୍ଜୁନ, ଯେଉଁମାନେ ଏଇ ମାର୍ଗରେ ପଥିକ ଅଟନ୍ତି, ସେମାନେ ସଦାବେଳେ ଦୃଢ ନିଶ୍ଚିତ ଏବଂ ସେମାନଙ୍କର ଲକ୍ଷ୍ୟ ଏକ ଅଟେ। ହେ କୁରୁବଂଶର ପ୍ରିୟ ସନ୍ତାନ ଅର୍ଜୁନ, ଯେଉଁମାନେ ଦୃଢ ନିଶ୍ଚିତ ରହିନଥାନ୍ତି, ସେମାନଙ୍କର ବୁଦ୍ଧି ଅନେକ ଶାଖା ପରି ବହୁବିଧ ହେଇଯାଇଥାଏ। ସମବୁଦ୍ଧି ମନୁଷ୍ୟକୁ ନିଶ୍ଚୟ ବୁଦ୍ଧିରେ ସ୍ଥିର କରିଥାଏ। ଯଦି ଆମେ ଏହା କଲେ ଭଲ ହେବ ନା ସେୟା କଲେ ଭଲ ହେବ ଯଦି ଚିନ୍ତା କରିବା, ଆମେ ରାସ୍ତା ସ୍ଥିର କରିପାରିବା ନାହିଁ। କିନ୍ତୁ ଆମେ ଯଦି ଗୋଟିଏ ବିଷୟ ଚିନ୍ତା କଲେ ଯେ ଭଲ ହେବ କି ଖରାପ ହେବ, ମୋର ଚିନ୍ତା କରିବାର ନାହିଁ, ମୋର କେବଳ ଭଗବତ ପ୍ରଦତ୍ତ ଶାସ୍ତ୍ର ଭଗବାନଙ୍କର ମୁଖ ନିଃସୃତ ବାଣୀ ଅନୁସାରେ କର୍ମ କରିବାର ଅଛି, ବାସ୍, ଆଉ କିଛି ମୋର କହିବାର ନାହିଁ, କରିବାର ନାହିଁ। ଏବଂ ଯିଏ ଏହି ପ୍ରକାର ବୁଦ୍ଧିରେ, ଭଗବତ ବୁଦ୍ଧିରେ, ଭଗବାନଙ୍କ ନିକଟରେ ନିଶ୍ଚୟାତ୍ମକ ବୁଦ୍ଧି ରଖିଥାଏ, ତାହାର ବୁଦ୍ଧି ଅନନ୍ତ ଅଟେ। ଏବଂ ଯିଏ ଏଥିରୁ ବିଚ୍ୟୁତ ଅଟେ, ଏହା କଲେ ଦୁଃଖ ହେବ ନା ଏହା କଲେ ଦୁଃଖ ହେବ, କଣ କଲେ ମୁଁ ସୁଖ ପ୍ରାପ୍ତ କରିବି, କଣ କଲେ କେବଳ ଗ୍ରୀଷ୍ମ ଋତୁରେ ମଧ୍ୟ କେବଳ ମୁଁ ଖାଲି ଶୀତ ଋତୁ ପରି ରହିପାରିବି, କଣ କଲେ ମୋ ଜୀବନରେ ଦୁଃଖ ହିଁ ଆସିପାରିବ, ଏଇ ପ୍ରକାର ଯିଏ ଚେଷ୍ଟା କରିଥାଏ, ସାରା ଜୀବନ ସେ ଚେଷ୍ଟା କରିଥାଏ, ନା ପ୍ରାପ୍ତ କରିଥାଏ ନା କିଛି ନିର୍ଣ୍ଣୟ କରିପାରିଥାଏ। ବାସ୍ତବରେ ଯିଏ ଏକ ଉଦ୍ଦେଶ୍ୟ ରଖିଥାଏ, ସିଏ ହିଁ ସମଭାବରେ ଦୃଢ ରହିଥାଏ। ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତାଃ ବେଦ ବାଦରତାଃ ପାର୍ଥ ନାନ୍ୟ ଦସ୍ଥିତି ବାଦିନଃ। କାମାତ୍ମାନଃ ସ୍ୱର୍ଗ ପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭାଗେ ସୂର୍ଯ୍ୟ ଗତିଂ ପ୍ରତି। ହେ ଅର୍ଜୁନ, ଯେଉଁମାନେ କାମନା ଦ୍ୱାରା ପରିଚାଳିତ ହେଉଛନ୍ତି, ଯେଉଁମାନେ କେବଳ ସ୍ୱର୍ଗ ପ୍ରାପ୍ତ କରିଦେଲେ ସବୁ କିଛି ପ୍ରାପ୍ତ କରିନେଲି ଏ ଚିନ୍ତା କରିଥାନ୍ତି, ଯେଉଁମାନେ ବେଦର କର୍ମରେ ପ୍ରୀତି ରଖିଥାନ୍ତି, ବେଦରେ ବିଭିନ୍ନ ପ୍ରକାର ଭୌତିକ କର୍ମର ବର୍ଣ୍ଣନା କରାଯାଇଛି। ଏହା କଲେ ତୁମେ ଏଇ ପ୍ରକାର ସୁଖ ପ୍ରାପ୍ତ କରିବ, ସେୟା କଲେ ତୁମେ ସେଇ ପ୍ରକାର ସୁଖ ପ୍ରାପ୍ତ କରିବ। ତାର ବର୍ଣ୍ଣନା ଏଥିପାଇଁ ରଖାଯାଇଛି ଯେ ମନୁଷ୍ୟ ଏଇ ମାଧ୍ୟମରେ ସେହି ଅବିନାଶୀ ପରମେଶ୍ୱର ପରମ ପୁରୁଷକୁ ପ୍ରାପ୍ତ କରିବ। ଆମେ ପଞ୍ଚଦଶ ଅଧ୍ୟାୟ ତାକୁ ପଢିଲେ। ବେଦର ସର୍ବୋଚ୍ଚ ସ୍ଥିତି ହେଲା ପରମ ପୁରୁଷଙ୍କୁ ଜାଣିବା। ମାଧ୍ୟମ ବିଭିନ୍ନ ଦିଆଯାଇଛି, କିନ୍ତୁ ମନୁଷ୍ୟ ସେଇ ମାଧ୍ୟମରେ ହିଁ ଯଦି ସ୍ଥିତ ହେଇଯିବ, ସେଇ ମାଧ୍ୟମ ହିଁ ତା ପାଇଁ ସବୁ କିଛି ହେଇଯିବ। କାମନାର ପୂର୍ଣ୍ଣକୁ ହିଁ ସେ ଯଦି ସବୁ କିଛି ମନେ କରିନେବ। ସ୍ୱର୍ଗ ହେଉଛି ରାସ୍ତା, ସ୍ୱର୍ଗର ମାଧ୍ୟମରେ ଆମେ ତ ରହିଛେ ଭୂଲୋକରେ, ଭୁବ ଲୋକ ଆମ ପୂର୍ବ ଅଛି, ତା ପୂର୍ବ ତା ପରଲୋକରେ ଅଛି ସ୍ୱର୍ଗ, ତା ପୂର୍ବ ତପ ଲୋକ, ମହର୍ଷି ଲୋକ, ବ୍ରହ୍ମଲୋକ ଇତ୍ୟାଦି ବହୁତ ଲୋକ ଅଛି। ଯଦି ମନୁଷ୍ୟ କେବଳ ସ୍ୱର୍ଗ ଲୋକ ହିଁ ସବୁ କିଛି ବୋଲି ମନେକରି ଯଦି ସ୍ୱର୍ଗ ଭିତରେ ସୀମିତ ହେଇଯିବ, ତେବେ ସିଏ ଭଗବତ ଚରଣାରବିନ୍ଦ ପ୍ରାପ୍ତ କେମିତି କରିବ? ତେଣୁ ସେ କଣ କରିଥାଏ ନା ବନ୍ଧନରେ ବାନ୍ଧି ହେଇଥାଏ। ଭୋଗୀ ସୂର୍ଯ୍ୟ ପ୍ରସକ୍ତାନାମ ତୟା ଅପହୃତ ଚେତସାମ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯେଉଁମାନେ କାମନାର ପୂର୍ଣ୍ଣ ବାଣୀ, କିଏ କହିବ ଯଦି ଏହା କରିଦେବୁ ତତେ ବହୁତ ଧନ ସମ୍ପତ୍ତି ମିଳିବ, ଠିକ ଅଛି, ପରେ ଭଗବାନଙ୍କ କଥା ଚିନ୍ତା କରିବା, ପ୍ରଥମେ ଧନ ଐଶ୍ୱର୍ଯ୍ୟ, କାହିଁକିନା ଧନ ତ ସବୁ କିଛି ନା, ଧନ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିବାର ସାହାଯ୍ୟ କରିବ ଇତ୍ୟାଦି ଇତ୍ୟାଦି। ତାର କାହିଁକିନା ତାର ଚିତ୍ତଟା ଧନ ପ୍ରାପ୍ତି କରିବା ଭିତରେ ଲାଗିଗଲା, ତ ଧନ ପ୍ରାପ୍ତିଟା ହିଁ ସବୁ କିଛି ସେ ମାର୍ଗକୁ ଯୋଡ଼ିଦବ। ତ ଏଇ ପ୍ରକାର ଯେଉଁମାନେ ବାଣୀ ଦ୍ୱାରା, ଅନ୍ୟର ବାଣୀ ଦ୍ୱାରା ଶାସ୍ତ୍ର ବିଚ୍ୟୁତ ହୋଇଯାଆନ୍ତି, ସେମାନଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଥାଏ, ସେମାନେ କାମନା ଭୋଗ ଆଡ଼କୁ ଆକର୍ଷିତ ହେଇଯାଆନ୍ତି, ସେମାନେ କେବେ ହେଲେ ପରମାତ୍ମା ପ୍ରାପ୍ତି କରିପାରନ୍ତି ନାହିଁ। ସେମାନେ ନିଜର ଆତ୍ମାର ଉଦ୍ଧାର କରିପାରନ୍ତି ନାହିଁ। ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ କେବେ ହେଲେ ଉଦ୍ଧାର ହୋଇପାରନ୍ତି ନାହିଁ। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥ ନିର୍ଯୋଗ କ୍ଷମ ଆତ୍ମା। ତେଣୁ ତୁମେ ଅର୍ଜୁନ, ଏଇ ଯୋଉ ତିନି ଗୁଣ ଅଛି, ମାୟାର ଯୋଉ ତିନି ଗୁଣ ଅଛି, ଏ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠିଯାଅ, ରାଗ ଦ୍ୱେଷରୁ ମୁକ୍ତି ହେଇଯାଅ ଏବଂ ପରମାତ୍ମାଙ୍କ ନିକଟରେ ସର୍ବଦା ସ୍ଥିର ହେଇଯାଅ। ଯେମିତିକି ବୃହତ ଜଳାଶୟକୁ ପ୍ରାପ୍ତ କଲା ପରେ ଯାବାନର୍ଥಂ ଉଦପାନେ ସର୍ବତଃ ସମ୍ପ୍ଲୁତ ଉଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଯଦି ବେଦର ସର୍ବୋଚ୍ଚ ହେଲା ପରମ ପୁରୁଷ, ପରମ ପୁରୁଷଙ୍କୁ ପ୍ରାପ୍ତ କରିବା ପରେ ଏହା କରିବା ଦ୍ୱାରା ଏହା ପ୍ରାପ୍ତ ହେଇଥାଏ, ସେୟା କରିବା ଦ୍ୱାରା ସେୟା ପ୍ରାପ୍ତ ହେଇଥାଏ, ଆଉ ତାହାର ମୂଲ୍ୟ କଣ ରହିଲା? ଭଗବତ ଧାମ ସର୍ବୋଚ୍ଚକୁ ପ୍ରାପ୍ତ କରିବା ପରେ ସ୍ୱର୍ଗର ଆନନ୍ଦର ଆଉ ମୂଲ୍ୟ କଣ ରହିଲା? ଯେଉଁ ଜ୍ଞାନୀ ବ୍ରହ୍ମରେ ସ୍ଥିର ଅଟନ୍ତି, ଆତ୍ମାରେ ଜ୍ଞାନରେ ସ୍ଥିର ଅଟନ୍ତି, ତାହା ପାଇଁ ଆଉ ବେଦ ପୁରାଣ ଏସବୁର ମୂଲ୍ୟ ଆଉ କଣ ରହିଛି? ଏସବୁ ବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ। ଯଦି ବ୍ରହ୍ମ ପ୍ରାପ୍ତି ପରେ ଏଇ ବେଦର ପୁରାଣର ଆଉ ପ୍ରୟୋଜନ କଣ? ଯିଏ ଆତ୍ମ ଜ୍ଞାନକୁ ପ୍ରାପ୍ତ କରିସାରିଛି, ତା ପାଇଁ ଆଉ କୌଣସି ବେଦ ପୁରାଣର ଆବଶ୍ୟକ ନଥାଏ। ତେଣୁ ହେ ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ମନୁଷ୍ୟକୁ କେବଳ କର୍ମ କରିବାର ଅଧିକାର ଅଛି, କର୍ମ ଫଳରେ ତାର ଅଧିକାର ନାହିଁ। ତେଣୁ କର୍ମଫଳ ପ୍ରତି ଆସକ୍ତି ନ ହୋଇ କେବଳ କର୍ମ କରିବା ଉଚିତ। ତେଣୁ ହେ ଅର୍ଜୁନ, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୌ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଯୋଗ ମାନେ କଣ ନା ସମତା ଭାବ ରଖିବା, ସମତା ଭାବ ରଖିବା। ସିଦ୍ଧି ଅସିଦ୍ଧି, ଲାଭ କ୍ଷତି, ଗ୍ରୀଷ୍ମ ବର୍ଷା, ସୁଖ ଦୁଃଖ, ଏ ସବୁଥିରେ ଯିଏ ସମଭାବ ରଖିଥାଏ, ବାସ୍ତବରେ ସିଏ ହେଉଛି ଯୋଗୀ। ଦୂରେଣ ହ୍ୟବରଂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣାଃ ଫଳହେତବ। ହେ ଅର୍ଜୁନ, ବିନା ସମଭାବରେ କର୍ମ ହେଉଛି ନିକୃଷ୍ଟ, ଏ କର୍ମ ହେଉଛି ପାପର ବନ୍ଧନ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ବା ସମଭାବରେ ତୁମେ କର୍ମ କର, ସମଭାବରେ ତୁମେ କର୍ମ କର। କାହିଁକି ନା କର୍ମ ହିଁ କରିବା ହିଁ ତୁମର ଅଧିକାର, ଫଳରେ ଯେହେତୁ ତୁମର ଅଧିକାର ନାହିଁ। ବୁଦ୍ଧିଯୁକ୍ତ ଜହାତି ଉଭେ ସୁକୃତ ଦୁଷ୍କୃତେ ତସ୍ମାଦ୍ ଯୋଗାୟ ୟୁଜ୍ୟ ଯୋଗ କର୍ମ ସୁକୌଶଳମ। ହେ ଅର୍ଜୁନ, ବାସ୍ତବରେ ଯେଉଁମାନେ ସମତ୍ୱ ଭାବ ରଖିଥାନ୍ତି, ସମବୁଦ୍ଧି ଯୋଗ ସମ୍ପନ୍ନ ଯୋଗୀ ହେଇଥାନ୍ତି, ସେମାନେ ଏଇ ଅବସ୍ଥାରେ ହିଁ ପୁଣ୍ୟକୁ ପାପକୁ ତ୍ୟାଗ କରିଦେଇଥାନ୍ତି। ୟା ପୁଣ୍ୟ ୟା ପାପ ନାଇଁ, କେବଳ କର୍ତ୍ତବ୍ୟ କର୍ମରେ ସେମାନେ ସ୍ଥିର ହେଇଥାନ୍ତି। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ଯୋଗୀ ହିଁ କର୍ମରେ କୁଶଳୀ ହୋଇଥାଏ। ଜଣେ ଯୋଗୀ ହିଁ କର୍ମ କୁଶଳୀ ହୋଇଥାଏ, ଉତ୍ତମ କର୍ମ କରିପାରିଥାଏ। କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମ ବନ୍ଧ ବିନିର୍ମୁକ୍ତା ପଦଂ ଗଚ୍ଛନ୍ତି ଅନାମୟ। ମନୀଷୀ ମାନେ ଏ କର୍ମଯୁକ୍ତ ଫଳକୁ, ଅର୍ଥାତ୍ ଏ ସଂସାରରେ ଯେଉଁ ଫଳପ୍ରାପ୍ତି କରିବାର ଇଚ୍ଛୁକ କର୍ମକୁ ଇଏ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇଥାନ୍ତି ଏବଂ ସମସ୍ତ ବନ୍ଧନରୁ ମୁକ୍ତ ହେଇଥାନ୍ତି। ଯେତେବେଳେ ତୁମର ମଧ୍ୟ ବୁଦ୍ଧି ଏ ମୋହରୂପୀ ସଂସାରରୁ ମୁକ୍ତି ହେଇଯିବ, ଯଦା ତେ ମୋହ କଲିଳଂ ବୁଦ୍ଧିର୍ ବ୍ୟତୀତ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଯେତେବେଳେ ମନୁଷ୍ୟ ଏ ଯୋଉ ମୋହ ଆସକ୍ତ ରୂପୀ ସଂସାରକୁ ଅତିକ୍ରମ କରିଯିବ, ସେତେବେଳେ ସିଏ ବୈରାଗ୍ୟ ପ୍ରାପ୍ତ କରିବ। ତ ଅର୍ଜୁନ କହୁଛନ୍ତି, ଏହି ପ୍ରକାର ସ୍ଥିତପ୍ରଜ୍ଞ କା ଭାଷା ସମାଧିତସ୍ୟ କେଶବ ସ୍ଥିତଧୀଃ କିಂ ପ୍ରଭାସତେ କିମାସୀତ ପ୍ରଜେତ। ଏହି ପ୍ରକାର କେବଳ ସମଭାବରେ ଯୋଗଯୁକ୍ତ ସ୍ଥିତ ସେ ସ୍ଥିତପ୍ରଜ୍ଞର ଆଚରଣ କେଉଁ ପ୍ରକାର ଥାଏ, ସେମାନଙ୍କର ବସା ଉଠା କେଉଁ ପ୍ରକାର ଥାଏ? ଭଗବାନ କହୁଛନ୍ତି, ବାସ୍ତବରେ ହେ ପୃଥାନନ୍ଦନ, ଯେତେବେଳେ ମନୁଷ୍ୟ ସମସ୍ତ ପ୍ରକାର କାମନାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇଥାଏ, କେବଳ ନିଜ ଭିତରେ ହିଁ ସନ୍ତୁଷ୍ଟ ରହିଥାଏ। ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନୈବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞ ତଦୋଚ୍ୟତେ। ଯେ କେବଳ ନିଜ ଭିତରେ ହିଁ ସନ୍ତୁଷ୍ଟ ରହିଥାଏ, ବାହାର ଜଗତ ବା ଅନ୍ୟର ଆକର୍ଷଣରେ ସେ ଆକର୍ଷିତ ହେଇନଥାଏ, ନିଜ ଭିତରେ ସେ ସନ୍ତୁଷ୍ଟ ରହିଥାଏ, ସିଏ ହେଉଛି ସୁଖ ସ୍ଥିତପ୍ରଜ୍ଞ। ସେ ଦୁଃଖରେ ମଧ୍ୟ ଉଦ୍ବେଗ ପ୍ରାପ୍ତ ହୁଏ ନାହିଁ, ସୁଖରେ ଆନନ୍ଦିତ ହୁଏ ନାହିଁ। ଯିଏ ଆସକ୍ତି କ୍ରୋଧରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ, ସେଇ ମନୁଷ୍ୟ ହିଁ ସ୍ଥିର ବୁଦ୍ଧି ସମ୍ପନ୍ନ ହୋଇଥାଏ। ସ୍ଥିତି ଧୀ ମୁନିରୁଚ୍ୟତେ। ଦୁଃଖେଷ୍ୱନୁ ବିଘ୍ନମନାଃ ସୁଖେଷୁ ବିଗତ ସ୍ପୃହଃ ବୀତରାଗ ଭୟକ୍ରୋଧଃ ସ୍ଥିତଧି ମୁନିରୁଚ୍ୟତେ। ଯଃ ସର୍ବତ୍ର ନଭିସ୍ନେହ ସ୍ତତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭି ନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ବାସ୍ତବରେ ସେ ମନୁଷ୍ୟ ସବୁଠାରେ ଅନାସକ୍ତ ଭାବରେ କର୍ମ କରିଥାଏ। ସେ ଶୁଭ ଅଶୁଭ ଏ ପ୍ରତି ଆକର୍ଷିତ ନଥାଏ, କାହା ପ୍ରତି ଦ୍ୱେଷ କରିନଥାଏ। ସେ ପ୍ରକାର ବ୍ୟକ୍ତି ହିଁ ସ୍ଥିତପ୍ରଜ୍ଞ ଅଟେ। ଯେମିତି କଇଁଚ, ତାକୁ ବିପଦ ଆସିଲେ ସେ ନିଜ ଭିତରେ ସମାହିତ ହେଇଯାଇଥାଏ, ସେଇ ପ୍ରକାର ସ୍ଥିତପ୍ରଜ୍ଞ ସେ ନିଜ ଭିତରେ ସମାହିତ ହେଇଥାଏ। ବାହାରେ କିଏ ମତେ ପ୍ରଶଂସା କରୁ, ବାହାରେ କିଏ ମତେ ଭଲ କହୁ, ସେଥିପ୍ରତି ନିଜର ସମୟ କର୍ତ୍ତବ୍ୟକୁ ନ କରି କେବଳ ନିଜ ଭିତରେ ଆତ୍ମକଲ୍ୟାଣରେ ସଦାବେଳେ ସ୍ଥିର ରହିଥାଏ। ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସବଂ ମନଃ। ହେ କୁନ୍ତି ନନ୍ଦନ, ବାସ୍ତବରେ ଏ ଯୋଉ ଇନ୍ଦ୍ରିୟ ମାନେ, ଯେଉଁମାନଙ୍କର ବୁଦ୍ଧି ସ୍ଥିର ନଥାଏ, ସମତାଯୁକ୍ତ ନଥାଏ, ଯେଉଁମାନଙ୍କର ବୁଦ୍ଧି ଅସ୍ଥିର ହେଉଥାଏ, ସେମାନଙ୍କୁ ଅତି ସହଜରେ କବଳିତ କରିନିଅନ୍ତି। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ବାସ୍ତବରେ ଯେଉଁ ମନୁଷ୍ୟ ସମସ୍ତ ଇନ୍ଦ୍ରିୟକୁ ବଶୀଭୂତ କରି କେବଳ ଆତ୍ମକେନ୍ଦ୍ରିକ ହୋଇ ସ୍ଥିର ରହିଥାଏ, ତାର ଇନ୍ଦ୍ରିୟମାନେ ବଶୀଭୂତ ହେଇଥାନ୍ତି, ତାର ଇନ୍ଦ୍ରିୟମାନେ ବଶୀଭୂତ ହେଇଥାନ୍ତି। ସେମାନେ ଏ ପ୍ରକାର କାହିଁକି କରିଥାନ୍ତି? ଆମେ ଜାଣିଛେ, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋ ଅଭିଜାୟତେ କ୍ରୋଧାତ୍ ଭବତି ସମ୍ମୋହଃ ସମ୍ମୋହାତ୍ ସ୍ମୃତି ବିଭ୍ରମଃ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶଃ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ମନୁଷ୍ୟ ଆସକ୍ତିର କାମନା ଜାଗ୍ରତ କରିଥାଏ ଏବଂ କାମନା ଯଦି ପ୍ରତିବନ୍ଧକ ହେଲା କ୍ରୋଧ, ଯଦି କାମନା ପୂର୍ଣ୍ଣ ହେଲା ଲୋଭ, ଏବଂ କ୍ରୋଧ ଏବଂ ଲୋଭ ଇଏ ମଣିଷକୁ କଣ କରିଥାଏ? ସମ୍ମୋହନ କରିଦେଇଥାଏ, ବାନ୍ଧି ଦେଇଥାଏ। ମଣିଷ ଯେତେବେଳେ ସମ୍ମୋହନ ହେଇଯାଏ, ଆମେ ଦେଖିଛେ ନା ମ୍ୟାଜିକରେ ସମ୍ମୋହନ କଲେ କଣ ହଉଛି? ସେ ସ୍ମୃତି ବିଭ୍ରମ ହେଇଯାଏ, ତାକୁ ଯାହା କହିଲେ ସେ ତାହା କରୁଥାଏ, ସେ କଣ କରିବା ଉଚିତ ଭୁଲିଯାଏ। ଏବଂ ଏଇ ପ୍ରକାର ଯେତେବେଳେ ମନୁଷ୍ୟ ସ୍ମୃତି ବିଭ୍ରମ ହେଇଯାଏ, ତାହାର ବୁଦ୍ଧି ଆଉ କିଛି କାମ କରେ ନାହିଁ। ଏବଂ ଯାହାର ମନୁଷ୍ୟର ବୁଦ୍ଧି ନାଶ ହେଇଯାଏ, ସେ ବିନାଶ ହେବା ସୁନିଶ୍ଚିତ ଅଟେ। ରାଗ ଦ୍ୱେଷ ବିଯୁକ୍ତ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୋ ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି ପ୍ରସାଦେ ସର୍ବ ଦୁଃଖାନାಂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସା ୟାଶୁ ବୁଦ୍ଧିଃ ପର୍ୟବତିଷ୍ଠତେ। ବାସ୍ତବରେ ଯେଉଁ କର୍ମଯୋଗୀ ଯାହାର ଅନ୍ତଃକରଣ ବଶୀଭୂତ ହୋଇ ରହିଛି, ସେ ନିଜର ଆୟତ୍ତାଧୀନ ରହିଛି, ରାଗ ଦ୍ୱେଷ ସମ୍ପୂର୍ଣ୍ଣ ରୂପେ ତା ପାଖରେ ତ୍ୟାଗ ହେଇ ରହିଛି, ଇନ୍ଦ୍ରିୟ ଥିଲେ ମଧ୍ୟ ସେ ନିର୍ମଳତା ପ୍ରାପ୍ତ କରିଥାଏ।
ନାସ୍ତି ବୁଦ୍ଧି ରୁକ୍ତ ଚିତ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତି ଅଶାନ୍ତସ୍ୟ କୁତଃ ସୁଖମ୍। ଯାହାର ମନ ଇନ୍ଦ୍ରିୟ ସଂଯତ ନୁହନ୍ତି, ସେମାନଙ୍କର ବ୍ୟବସାୟାତ୍ମିକା ବୁଦ୍ଧି ବା ସ୍ଥିର ବୁଦ୍ଧି, ଦୃଢ଼ ନିଶ୍ଚିତ ବୁଦ୍ଧି ପ୍ରାପ୍ତ ହୁଏ ନାହିଁ। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେ। ବାସ୍ତବରେ ପରମାତ୍ମାଙ୍କ ପ୍ରତି, ଭଗବାନଙ୍କ ପ୍ରତି ବିମୁଖ ହେବା ଇଏ ହେଉଛି ମନୁଷ୍ୟ ପାଇଁ କଷ୍ଟ, ମାନେ ଦୁଃଖ ସମୟ ଅଟେ। ତେଣୁ ସଂଯମୀ ମନୁଷ୍ୟ ସଦାବେଳେ ପରମାତ୍ମାଙ୍କ ପ୍ରତି, ଭଗବାନଙ୍କ ପ୍ରତି ଜାଗ୍ରତ ରହିଥାନ୍ତି। ତେଣୁ ଯେତେବେଳେ ମନୁଷ୍ୟ ପରମାତ୍ମା ପ୍ରତି ବିମୁଖ ରହିଥାଏ, ସେତେବେଳେ ସାଧୁ ସେ କଣ କରିଥାଏ ନା ପରମାତ୍ମା ପ୍ରତି ସଜାଗ ରହିଥାଏ। ଅର୍ଥାତ୍ ମନୁଷ୍ୟ ପାଖରେ ବିମୁଖତା ଏବଂ ଆଗ୍ରହ ଏ ଉଭୟ ସୃଷ୍ଟି ହେଇଥାଏ, କିନ୍ତୁ ଜଣେ ସାଧୁ ତା ପାଖରେ ପରମାତ୍ମା ବା ଭଗବାନଙ୍କ ପ୍ରତି ବିମୁଖତା କେବେ ସୃଷ୍ଟି ହେଇନଥାଏ। ଯେମିତି ନଦୀର ଜଳ ଶେଷରେ ଯାଇ ସମୁଦ୍ରରେ ସମାହିତ ହେଇଥାଏ, କିନ୍ତୁ ସମୁଦ୍ର ସଦାବେଳେ ଅଚଳ ଭାବରେ ସ୍ଥିର ରହିଥାଏ। ସେ ପ୍ରକାର ସାଧୁ ପାଖରେ ସବୁ ବିଷୟ ସମାହିତ ଥିଲେ ମଧ୍ୟ ସିଏ ସେଇ ବିଷୟଗତ ଭାବରେ କେବେ ହେଲେ ବିଚଳିତ ହୁଏ ନାହିଁ। ବିହାୟ କାମାନ ଯଃ ସର୍ବାନ ପୁମାଂ ଚରତି ନିସ୍ପୃହ ନିର୍ମମୋ ନିରହଙ୍କାର ସ ଶାନ୍ତି ଅଧିଗଚ୍ଛତି। ଯେଉଁ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ କାମନାକୁ ତ୍ୟାଗ କରି କୌଣସି ବିଷୟରେ ସ୍ପୃହା ନ ରଖି, କୌଣସି ବିଷୟରେ ମୁଁ ଭାବକୁ ନ ରଖି, କୌଣସି ବିଷୟରେ ଅହଙ୍କାର ଭାବକୁ ନ ରଖି କେବଳ କର୍ତ୍ତବ୍ୟ କର୍ମ ପୂର୍ବକ ଆଚରଣ କରିଥାଏ, ବାସ୍ତବରେ ସେଇ ବ୍ୟକ୍ତି ହିଁ ଶାନ୍ତି ଲାଭ କରିଥାଏ। ଏଷାଂ ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାଂ ପ୍ରାପ୍ୟ ବିମୁହତି ସ୍ଥିତ୍ୱା ଶ୍ୟାମାନ୍ତ କାଳେପି ବ୍ରହ୍ମ ନିର୍ବାଣ ମୁଚ୍ଛତି। ଏହି ପ୍ରକାର ବ୍ୟକ୍ତି ବ୍ରହ୍ମ ନିର୍ବାଣ, ବ୍ରହ୍ମ ପ୍ରାପ୍ତ କରିଥାଏ। ଏ ପ୍ରକାର ବ୍ୟକ୍ତି ଆତ୍ମଜ୍ଞାନକୁ ପ୍ରାପ୍ତ କରିଥାଏ ଏବଂ ପରମାତ୍ମାକୁ ପ୍ରାପ୍ତ କରିଥାଏ।